ଖାଲି ପିଢ଼ାରେ ବସିବନି, କୋଡ଼ ଲାଗିବା ଦରକାର, ନହେଲେ କୋଡ଼ ନ ଲାଗିଲେ ଛୁଆ ବସିବେନି। ହଁ, ଆଉ କି କଥା ଇଏ? ବୋଲେ ସବୁ ତ ବାକି, ଆଉ ନବ ସବୁ ବାକି ରଖନ୍ତି ନା। ନବ ଜୀବନ ସାରା କହିବେ ପୁଅ ଆଇଲେ ଦେବି। ନାଇଁ, ତମେ ଉଠିବ, କାମ ତ ତମର, ତମେ କଣ ଉଠିକି ଯିବ?
ତମେ ପରା ନିଜେ ଏଇନେ ବାରିକ।
ହଁ, ପାଖରେ ଦେଖ, ବ୍ଲେଡ ହାତରେ ଧର। ବିଷ୍ଣୁର ଦ୍ରଂଷ୍ଟୋସି। ଭଉଣୀ, ବ୍ଲେଡକୁ ଡାହାଣ ହାତରେ ଧର। ଓମ୍ ଶିବୋ ନାମାସି ସୁଦିତିସ୍ତେ ପିତା ନମସ୍ତେ ଅସ୍ତୁ ମା ମା ହିଂସି। ହଁ, କୁଶ ଧର, ମୋ କଥା ଶୁଣ।
ସାର୍, ଆପଣ ତ ଆର ବ୍ଲେଡ୍ ଦେଲେ ଯେତେ କାଟିଲେ ବି କିଛି ହେବନି, ବଢ଼ିଆ ହେଇଥାନ୍ତା।
କୁଶ ଧରିବ।
ସେ ଯେଉଁ ଗୋଟା ଆମର ଆମେ ଯେଉଁ ହାତରେ କ୍ଷୀର ରହୁଛେ।
ନା ନା, ସେ ଖାଲି କାଟିବେ ନା, ଚାରି ଚାରି ଥର, 18 ଥର କାଟିବେ, ଟିକେ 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 କାଟିବେ। ଶୁଣ, କୁଶ ଧରିବ, ପ୍ରଥମେ ଡାହାଣ, ତାପରେ ବାମ। ବୁଝିଲ? ଆଗେ ଡାହାଣ ପଟ, ପିଲାର ଡାହାଣ ପଟ।
ଠିଆ ହେଇଯାଅ ତମେ, ଅମୂଲ୍ୟ, ଠିଆ ହେଇଯାଅ।
ଆଗେ ବାରିକ ହବ ନା?
ହଁ, ନାଇଁ ନାଇଁ, ଠିକ।
ଅକ୍ଷୁଣ୍ଣଂ ପରିବପ।
ତାପରେ ଇଏ କାଟି ସାରିଲା ପରେ ତମକୁ ଦେବେ ନା।
ତତଜଳଂ।
ଡାହାଣ ପଟରୁ ଶୁଣ, କୁଶ ଧରିବ, କେଶ କାଟିବ ଚାରିଥର, କୁଶ କାଟିବନି। କୁଶଟା ଛୋଟିଆ ଟିକେ କରିଦିଅ, ଏଡ଼ିକି ଟିକେ। ହଁ, କେଶ ଧରିବ, କୁଶ ଧରିବ, କେଶ କଟାଯିବ, କୁଶ କଟାଯିବନି। ତାକୁ ମା ହାତରେ ଦବ, ସେ ନେଇ ସେ ଡାହାଣ ପଟ ରଖିବ। ଯୋଉ ପଟର କଟାଯିବ ସେଇ ପଟର ଶାସ୍ତ୍ରରେ ରହିବ। ଓମ୍ ଓମ୍ ଶୋଧିତେ ମୈନମ ହିଂସି ନିବର୍ତ୍ତୟାମି ଆୟୁଷେ ଅନ୍ନାଦ୍ୟାୟ
ପ୍ରଜନନାୟ ସ୍ପର୍ଶାୟ ପ୍ରଜାସ୍ତ୍ୱାୟ ସୁବୀର୍ୟାୟ।
ପ୍ରଥମ କାଟ। ଓମ୍ ଜେନାବପତ୍ ସବିତା ଖୁରେଣ ସୋମସ୍ୟ ରାଜ୍ଞೋ ବରୁଣସ୍ୟ ବିଦ୍ୱାନ ତେନ ବ୍ରହ୍ମାଣୋ ବପତେ ଦମସ୍ୟ ଗୋମାନ ଅଶ୍ୱବାନ ଅୟମସ୍ତୁ ପ୍ରଜାବାନ। ଦ୍ୱିତୀୟ, ଓମ୍ ଜେନ ଧାତା ବୃହସ୍ପତି ଅଗ୍ନିରିନ୍ଦ୍ରସ୍ୟ ଚାୟୁଷେ ବପତ୍ ତେନ ତ ଆୟୁଷେ ବପାମି ସୁଶଳକାୟ ସ୍ୱସ୍ତୟେ। ତୃତୀୟ।
ହେଇଥାନ୍ତା ସାର୍, ଟିକେ ଦ୍ୱିତୀୟ କାଟି ସାରୁ।
ନା ନା ସାର୍, ସେଇଟାରେ ନା ତିନି ଥର ସାର୍, ତିନି ସବୁ।
ନା ନାଇଁ, ପ୍ରଥମ ପାଖରୁ ଚାରିଥର କାଟିଲା ପରେ ବାମ ପଟକୁ।
ସେଇଟା ହେଇନି, ସେଇଟା।
ଆଉ ତାହେଲେ ଚାରିଥର କାଟ ଏପଟେ।
ଗୋଟିଏ ପଟରୁ ଚାରିଥର।
ବୁଝି ନାହାନ୍ତି ବା, ସେଇଟା ସେଇ ପୌରାଣିକଟା ହେଇଯାଉଛି, ସେ ପୌରାଣିକ ହେଇଯାଉଛି ସେଇଟା।
ନାଇଁ ନାଇଁ, ପୌରାଣିକ ନୁହେଁ, ଆମ ପାଠ ଅଲଗା। ଗୋଟେ ପଟରୁ କଟାଯିବ ଚାରି, ସେ ସରିଲା ପରେ ଆର ପଟରୁ କଟାଯିବ ଚାରି, 16 17 ଥର କଟାଯିବ।
ପଶ୍ଚିମ ଗୋଦାନ, ଉତ୍ତର ଗୋଦର ଗୋଦାନ ସରିଲେ ଯାଇକି ହବ।
ହଁ।
ଆପଣ ସେଇଟା ବୁଝିନାହାନ୍ତି, ସେଇଟା ବତେଇ ଦଉଛି ଅଲଗା। ସେ
ତିନିଟା ହେଲା। ଚତୁର୍ଥ କଣ କମ, ତିନିଟା ମନ୍ତ୍ର ପଢିକି ଚତୁର୍ଥ ମିଶେଇକି ପଢିବ। ଓମ୍ ଜେନାବପତ୍ ସବିତା ଖୁରେଣ
ସୋମସ୍ୟ ରାଜ୍ଞ ବରୁଣस्य ବିଦ୍ୱାନ୍ ତେନ ବ୍ରହ୍ମାଣ ବପତେବମସ୍ୟ ଗୋମାନସ୍।